ଆଜି ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁରଠାରେ ନ୍ୟାୟାଧୀଶ ଏକେ ପଟ୍ଟନାୟକ ଗ୍ରସ୍ତରେ ଆସିଥିଲେ। ସେ ଅପରାହ୍ନ 4ଟା ସମୟରେ ପୁରୁଣାପାଣି ଗ୍ରାମ ପଞ୍ଚାୟତ ପୋଖରିଆଠାରେ ଓମ୍ବାଡକ୍ ଦ୍ୱାରା ମେଗା PWS ପାନୀୟ ଜଳ ପ୍ରକଳ୍ପ ପରିଦର୍ଶନ କରିଥିଲେ। ତାପରେ 5ଟା ବେଳେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ୱାର୍ଡ଼ ନମ୍ବର 5 ଓ 6ର ଓମ୍ବାଡକ୍ 24 ଘଣ୍ଟା ପାନୀୟ ଜଳ ପ୍ରକଳ୍ପର ପରିଦର୍ଶନ କରିଥିଲେ। ଏହାପରେ 5ଟା 30 ମିନିଟରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ୱାର୍ଡ଼ ନମ୍ବର 3ର ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନା ଓମ୍ବାଡକର ବିଭିନ୍ନ ଉନ୍ନତିକରଣ ଘରକୁ ପରିଦର୍ଶନ କରିଥିଲେ। ତାଙ୍କର କହିବା ଅନୁଯାୟୀ ଓମ୍ବାଡକ୍ ଆହୁରି ଆଗକୁ ବହୁତ ଉନ୍ନତିକରଣ କାମ କରିବା ସହିତ ଲୋକମାନଙ୍କୁ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା 24 ଘଣ୍ଟା ପାନୀୟ ଜଳ ଯୋଗାଇଦେବ। ଏହି ଓମ୍ବାଡକ୍ ଲୋକମାନଙ୍କର ସୁବିଧା ପାଇଁ ଉପଯୁକ୍ତ ପ୍ରକଳ୍ପ ଅଟେ। ଏହି ଗସ୍ତ କାଳରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ତହସିଲଦାର କର୍ମଚାରୀ, ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ବିଭିନ୍ନ ବିଭାଗର ପଦାଧିକାରୀ ଉପସ୍ଥିତ ଥିଲେ। ତାଙ୍କୁ ଦେଖିବା ପାଇଁ ରାଇରଙ୍ଗପୁର ସହରରେ ପ୍ରବଳ ଜନଗହଳି ଦେଖାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।